ଭାରତୀୟ ବିବାହ ଯୋଗୁଁ ବଢୁଛି ଜଳବାୟୁ ବିଶୃଙ୍ଖଳା। ଭାରତରେ ପ୍ରତିବର୍ଷ ହେଉଛି କୋଟିଏରୁ ଅଧିକ ବିବାହ। ବିବାହ ଯୋଗୁଁ ବୃଦ୍ଧି ପାଉଛି ମିଥେନ୍ ଗ୍ୟାସ୍। ପ୍ରତିବର୍ଷ ଭାରତରେ 10 ନିୟୁତରୁ ଅଧିକ ବିବାହ ଅନୁଷ୍ଠିତ ହୁଏ ଏବଂ ଏହି କାର୍ଯ୍ୟକ୍ରମଗୁଡ଼ିକ ଦେଶରେ ଖାଦ୍ୟ ଅପଚୟର ପ୍ରମୁଖ ଉତ୍ସ ମଧ୍ୟରୁ ଗୋଟିଏ ପାଲଟିଛି ଏବଂ ମିଥେନ୍ ନିର୍ଗମନରେ ମଧ୍ୟ ବୃଦ୍ଧି ଘଟୁଛି। ଭାରତୀୟ ବିବାହ ସାରା ପୃଥିବୀରେ ଏହାର ଆଡ଼ମ୍ବରପୂର୍ଣ୍ଣ ରୀତିନୀତି ଓ ପରମ୍ପରା ଲାଗି ପ୍ରସିଦ୍ଧ। ତେବେ ସମ୍ପ୍ରତି ଜଣାପଡ଼ିଛି ଯେ ଭାରତୀୟ ବିବାହର ଚାକଚକ୍ୟ ଯୋଗୁଁ ଜଳବାୟୁ ଉପରେ ଚାପ ସୃଷ୍ଟି ହେଉଛି। ଭାରତରେ ପ୍ରତିବର୍ଷ କୋଟିଏରୁ ଅଧିକ ବିବାହ ସମ୍ପନ୍ନ ହେଉଥିବାରୁ ଏହି ସାମାଜିକ କାର୍ଯ୍ୟକ୍ରମ ଦେଶରେ ଖାଦ୍ୟ ଅପଚୟର ଏକ ପ୍ରମୁଖ ଉତ୍ସ ହେବା ସହ ମିଥେନ୍ ନିର୍ଗମନ ବୃଦ୍ଧିର ବାହକ ପାଲଟିଛି। କ୍ଷୁଧା ମୁକାବିଲା ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ଫିଡିଂ ଇଣ୍ଡିଆ ଅନୁସାରେ ଏକ ସାଧାରଣ ଭାରତୀୟ ବିବାହରେ 30ରୁ 50 କିଲୋ ଖାଦ୍ୟ ନଷ୍ଟ ହୁଏ। ଆଭିଜାତ୍ୟ ସମ୍ପନ୍ନ ବିବାହରେ ଏହି ପରିମାଣ 800 କିଲୋଗ୍ରାମ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଭାରତରେ ବିବାହ ସହ ଜଡ଼ିତ ଖାଦ୍ୟ ଅପଚୟର ମୁଖ୍ୟ କାରଣ ହେଉଛି ବଫେ ପଦ୍ଧତିରେ ବିତରଣ, ଭୁଲ ଅତିଥି ସଂଖ୍ୟା ଆକଳନ ଓ ବଳକା ଖାଦ୍ୟ ଦାନ ବିଷୟରେ ସଚେତନତାର ଅଭାବ। ବିବାହ ଉତ୍ସବର ପରିତ୍ୟକ୍ତ ଖାଦ୍ୟ ପଚି ମିଥେନ୍ ପରି ସବୁଜ ଗୃହ ବାଷ୍ପ ଉତ୍ପନ୍ନ କରେ, ଯାହା ଜଳବାୟୁ ବିଶୃଙ୍ଖଳା ବୃଦ୍ଧିରେ ସହାୟକ ହୁଏ। ଉଷ୍ମତା ଧାରଣ କରିବାରେ ଅଙ୍ଗାରକାମ୍ଳ ଅପେକ୍ଷା ମିଥେନ୍ 80 ଗୁଣ ଅଧିକ ଶକ୍ତିଶାଳୀ। ମିଥେନ୍ 20 ବର୍ଷରୁ ଅଧିକ ସମୟ ବାୟୁମଣ୍ଡଳରେ ରହିପାରେ। ୟୁଏନ୍ଇପି ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ମାନବ ସୃଷ୍ଟି ମିଥେନ୍ ନିର୍ଗମନକୁ ଦଶନ୍ଧି ମଧ୍ୟରେ 45% ପର୍ଯ୍ୟନ୍ତ ହ୍ରାସ କରାଯାଇପାରିବ, ଯାହା 2045 ସୁଦ୍ଧା ବିଶ୍ୱ ଉଷ୍ମତାକୁ ପ୍ରାୟ 0.3 ଡିଗ୍ରୀ ସେଲସିୟସ ହ୍ରାସ କରିପାରିବ ଏବଂ ପ୍ୟାରିସ୍ ଚୁକ୍ତି ଦ୍ୱାରା ଲକ୍ଷ୍ୟ କରାଯାଇଥିବା 1.5 ଡିଗ୍ରୀ ସେଲସିୟସ ସୀମା ମଧ୍ୟରେ ପୃଥିବୀକୁ ରଖିପାରିବ। ବିବାହ ଋତୁରେ ପ୍ରତିବର୍ଷ ବିଶ୍ୱରେ 100 କୋଟି ଟନ୍ ଖାଦ୍ୟ ନଷ୍ଟ ହେଉଥିବାରୁ ବିଶ୍ୱର ପ୍ରାୟ 78.3 କୋଟି ଲୋକ କ୍ଷୁଧା ସହିତ ସଂଘର୍ଷ କରୁଛନ୍ତି। ତେଣୁ ଖାଦ୍ୟର ସଚେତନ ବ୍ୟବହାର, ଉତ୍ତମ ଯୋଜନା ଓ ଖାଦ୍ୟ ଦାନ ବିଷୟରେ ସଚେତନତା ବୃଦ୍ଧି ଦ୍ୱାରା ଏହି ଅପଚୟକୁ ଯଥେଷ୍ଟ ହ୍ରାସ କରାଯାଇପାରିବ। 2018ରେ ଦିଲ୍ଲୀ ସରକାର ବିହାରରେ ଅନୁମତିପ୍ରାପ୍ତ ଅତିଥିଙ୍କ ସଂଖ୍ୟା ସୀମିତ କରି ଖାଦ୍ୟ ଅପଚୟକୁ ହ୍ରାସ କରିବା ପାଇଁ ଏକ ଉଲ୍ଲେଖନୀୟ ପଦକ୍ଷେପ ନେଇଥିଲେ। କୋଭିଡ-19 ମହାମାରୀ ସମୟର ପ୍ରତିବନ୍ଧକ ଯୋଗୁଁ ବିବାହର ସମାବେଶ ଆକାର ଛୋଟ ହୋଇଥିଲା। ତେବେ ଏହି ଧାରାକୁ ବଜାୟ ରଖି ବିବାହ ଉତ୍ସବର ଆକାରକୁ ସୀମିତ ଓ ସୁଚିନ୍ତିତ ପରିମାଣର ଖାଦ୍ୟ ପ୍ରସ୍ତୁତ କରିବା ଦ୍ୱାରା ବିପୁଳ ଖାଦ୍ୟ ଅପଚୟକୁ ଯଥେଷ୍ଟ ହ୍ରାସ କରାଯାଇପାରିବ ବୋଲି ଗବେଷକମାନେ ଆକଳନ କରିଛନ୍ତି। ଏହାଦ୍ୱାରା ବିବାହ ପରି ସୁଖଦ ଉତ୍ସବରେ ପରିବେଶ ସୁରକ୍ଷାର ଦାୟିତ୍ୱ ମଧ୍ୟ ପୂରଣ କରାଯାଇପାରିବ। Bureau report, rising Odisha.